ହେଇଛି?
ହଁ। ବହୁତ ବଡ଼ ବଡ଼ କଥା କହୁଥିଲୁ, ପାଠ ପଢିବାକୁ ତୋର ବହୁତ ଇଚ୍ଛା ଅଛି, ପାଠ ପଢି ତୁ ବଡ଼ ମଣିଷ ହବୁ, ସ୍କୁଲର ନାଁ ରଖିବୁ, ଏଇଆ ତୋର ପାଠ ପଢା?
ମୁଁ ତ ଭଲ କରୁଥିଲି, ନିଶ୍ଚୟ ମାର୍କ ଦବାରେ କିଛି ଭୁଲ ହେଇଥିବ।
ସବୁ କଥାରେ ତୋର ଯୁକ୍ତି କରିବା ଗୋଟେ ଅଭ୍ୟାସ ହେଇଗଲାଣି। ମୁଁ ଭାବିଥିଲି ତୁ ଗୋଟେ ଭଲ ଷ୍ଟୁଡେଣ୍ଟ, କାଳେ ତୋର ଖାତାରେ କିଛି ଭୁଲ ଭାଲ ରହିଯାଇଥିବ, ସେଥିପାଇଁ ମୁଁ ନିଜେ ତୋ ଖାତା ଚେକ୍ କରିଛି। ମୁଁ ଯାହା ଭାବିଥିଲି ତୁ ସେଇଆ ନୁହଁ। ଆମ ସ୍କୁଲରେ ଆନ୍ସର ସିଟ୍ କାହାକୁ ଦେଖେଇବାର ନିୟମ ନାହିଁ, କିନ୍ତୁ ମୁଁ ତୋତେ ଦେଖଉଛି। ଦେଖ, ତୁ ନିଜେ ବୁଝିପାରିବୁ। ନେ ଦେଖ, ଦେଖ ତୁ ହିଷ୍ଟ୍ରିରେ କ'ଣ ଲେଖିଛୁ। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ 1947 ମସିହାରେ ଲେଖିଛୁ, ହେଲେ ତାର ଉତ୍ତର ହେଉଛି 1857 ମସିହା। ଆଉ ମ୍ୟାଥ୍ ପେପର ଟିକେ ଦେଖିଲୁ, କ'ଣ ଲେଖିଛୁ? ସବୁ ଭୁଲ କରିଛୁ, ପୁରା ଟୋଟାଲ ଜିରୋ ଆଣିଛୁ। ଇଂଲିଶରେ କ'ଣ କରୁଛୁ? ତୋତେ ଇଂଲିଶର ସାଧାରଣ ଟେନ୍ସ ବି ଆସୁନି। ପାଷ୍ଟ ଟେନ୍ସରେ ଲେଖିଛୁ ହି ଗୋସ୍। ଏସବୁ ତୁ କ'ଣ କରିଛୁ? ତୋ ଭଳି ପିଲାଠୁ ମୁଁ ଏସବୁ ଆଶା କରିନଥିଲି। ତୁ ପରୀକ୍ଷା ସମୟରେ ବସି ଲେଖୁଥିଲୁ ନା ଆଉ କୋଉ କଥା ଭାବୁଥିଲୁ? ମୁଁ ଭାବିଥିଲି ତୁ ମୋ ସ୍କୁଲର ଗର୍ବ ହବୁ, କିନ୍ତୁ ତୋର ଆନ୍ସର ସିଟ୍ ଦେଖି ମତେ ଲାଜ ଲାଗୁଛି। ତୁ କେତେ ବଦମାସ ହେଇଗଲୁଣୁ। ରହ, ମୁଁ ଇନ୍ଦ୍ରନାଥ ବାବୁଙ୍କୁ ଡାକି ସବୁ କହୁଛି।
ନାଇଁ, ପ୍ଲିଜ ମ୍ୟାମ୍, ଆପଣ ବାପାଙ୍କୁ କିଛି କୁହନ୍ତୁନି, ନହେଲେ ସବୁ ଅସୁବିଧା ହେଇଯିବ। ପ୍ଲିଜ ମ୍ୟାମ୍, କିଛି ବି କୁହନ୍ତୁନି, ମତେ ଫାଷ୍ଟ କରିଦିଅନ୍ତୁ ନା ପ୍ଲିଜ।
ଚୁପ୍ କର। କି ଅଜବ ରିକ୍ୱେଷ୍ଟ କରୁଛୁ? ତୁ ତ ଫେଲ୍ ହେଇଛୁ, ସେମ୍ କ୍ଲାସରେ ରହିବୁ, ତତେ ମୁଁ କେମିତି ଫାଷ୍ଟ କରିବି? ଚୁପଚାପ ଘରକୁ ଯା, ଇନ୍ଦ୍ରନାଥ ବାବୁଙ୍କୁ କହିବୁ ମତେ ଆସି ଦେଖା କରିବେ। ଛିଡ଼ା ହେଲୁ କାହିଁକି? ଯା ଏଠୁ, ଗୋ। ଏମିତି ବଦମାସ ପିଲା ମୁଁ କେବେ ବି ଦେଖିନଥିଲି।
ଆରେ ରାଜା, ତୁ ଏ ବର୍ଷ ବି ଫାଷ୍ଟ ହେଇଛୁ?
ଆରେ ହଁ, ମୁଁ ବୋଲେ ରାଜା। ରାଜା କଣ କେବେ ସେକେଣ୍ଡ ହୁଏ? ସେ ସବୁବେଳେ ଫାର୍ଷ୍ଟ। ଆରେ ମିକି, ତୁ ମୁହଁ କାହିଁକି ଶୁଖେଇଛୁ?
ଆରେ ମୁଁ କାହିଁ ମୁହଁ ଶୁଖେଇବି? ମୋ ମାର୍କଟା ଟିକେ ଖାଲି କମ ହେଇଯାଇଛି। ତୁ ବାପା କହିଛନ୍ତି ମତେ ଦାମିକିଆ ମୋବାଇଲ ଦେବେ।
ଆଉ ପାର୍ଟି କେବେ?
ହଁ, ପାର୍ଟି ଦବୁ, ନହେଲେ ଆମେ ତତେ ଛାଡ଼ିବୁନି।
ହଁ, ପାର୍ଟି ଦବୁ।
ରାନୀ ଏଯାଏଁ କଣ କରୁଛି? ତା ରେଜଲ୍ଟ କଣ ହେଲା କିଛି ଜାଣି ହେଲାନି ତ। ମୁଁ ଯାଇ ଦେଖେ ରାନୀ କୋଉଠି ଅଛି।
ଆଉ ଯଦି ତୁ ଫାଷ୍ଟ ନ ହଉ, ତାହେଲେ ତୋର ସ୍କୁଲ ଯିବା ବନ୍ଦ।
ରାନୀ, ତୁ ଏଠି କଣ କରୁଛୁ? ତୁ ମୁହଁ କାହିଁକି ଶୁଖେଇଛୁ? ପ୍ରିନ୍ସିପାଲ ମ୍ୟାମ୍ ତତେ କିଛି କହିଲେ କି? ତୋ ରେଜଲ୍ଟ କଣ ହେଲା?
ମୁଁ ତତେ ପରେ ଦେଖେଇବି, ଏବେ ନୁହେଁ।
ଏ ଦେଖ ରାନୀ, ମୁଁ ଫାର୍ଷ୍ଟ ହେଇଛି।
First, congratulation.
Thank you. ତୋ ରିପୋର୍ଟ କାର୍ଡ ମତେ ଦେଖିଲୁ, କେତେ ମାର୍କ ରଖିଛୁ?
ମୁଁ ତତେ କହିଲି ପରା ପରେ, ଏବେ ଦେଖେଇବିନି।
ପରେ କାହିଁକି ଦେଖେଇବୁ? ତୁ ମତେ କାହିଁକି ଲୁଚଉଛୁ? ତୁ ପରା ମୋ ଫ୍ରେଣ୍ଡ। ମତେ ଭାରି ବ୍ୟସ୍ତ ଲାଗୁଛି, ଦେଖ ନା ପ୍ଲିଜ।
ଆରେ ତୁ ବ୍ୟସ୍ତ କାହିଁକି ହେଉଛୁ? ମୁଁ ବି ଫାର୍ଷ୍ଟ ହେଇଛି।
ଫାର୍ଷ୍ଟ? ତତେ ବି କଂଗ୍ରାଚୁଲେସନ। ହେଲେ ଗୋଟେ କ୍ଲାସର ଦି ଜଣ କେମିତି ଫାର୍ଷ୍ଟ ହେବେ?
କାହିଁକି ହେଇପାରିବେନି? ମୁଁ ଫାର୍ଷ୍ଟ ହେଇଛି, ଗୋଟେ କ୍ଲାସରେ ଦି ଜଣ ଫାର୍ଷ୍ଟ ହେଇପାରିବେ।
ଆରେ ତୁ ତାହେଲେ ଡରୁଛୁ କାହିଁକି?
ତୁ ଯାହା ଚାହୁଁଥିଲୁ ସେଟା ତ ହେଇଗଲା। ଚାଲ ଚାଲ ଚାଲ, ଘରକୁ ଯିବା, ଆମକୁ ବଢିଆ ବଢିଆ ଗିଫ୍ଟ ମିଳିବ। ଆରେ ଛିଡା ହେଲୁ କଣ? ଚାଲ ଯିବା, ଚାଲ।
ନାଇଁ ନାଇଁ, ଏବେ ଯିବାନି, ପରେ ଯିବା ନା।
ପରେ କାହିଁକି ଯିବା?
ଚାଲ ନା, ତୋ ସାଙ୍ଗରେ ମୋର ଗୋଟେ କଥା ଅଛି। ଚାଲ, ସ୍କୁଲ ଗ୍ରାଉଣ୍ଡରେ ବସି କଥା ହବା, ଚାଲ।
କ'ଣ ହଉଛି? ସବୁବେଳେ ତୋର ଖାଲି ଖାଇବା ଚିନ୍ତା। ରୋହନ ବାବା, ମୁଁ କ'ଣ ତୋତେ ଖାଇବାକୁ ମନା କଲି? ଏସବୁ ଅପା ଘରକୁ ଯିବ, ଅଇଁଠା କରନ୍ତି। ଅପା ଘରକୁ ଗଲା ପରେ ତୋର ଆଉ ଅପାର ମିଶିକି ଖାଇବ, ହେଲା? ଆଜି ମୋ ଝିଅର ରେଜଲ୍ଟ ବାହାରୁଛି, କ'ଣ ହେଇଥିବ କେଜାଣି। ତାକୁ ଭଗବାନ ହିଁ ସାହା।
ଆରେ, ଟେନସନ୍ କେମିତି ନିଅନ୍ତି ଯଦି କାହାର ଶିଖିବାର କଥା, ତାହେଲେ ତମଠୁ ହିଁ ଶିଖିବ। ଆରେ, ରେଜଲ୍ଟ କ'ଣ ହବ ବୋଲି ଭାବୁଛ କ'ଣ? କ'ଣ ଆଉ ହେଇଥିବ? ରେଜଲ୍ଟ ସେଇ ଗୋଟିଏ, ରାନୀ ନିଶ୍ଚୟ କ୍ଲାସରେ ଫାଷ୍ଟ ହେଇଥିବ।
ହଁ, ଯେମିତି ସବୁ ଜାଣିଲା ଭଳିଆ କହିଦଉଛ, ରାନୀ କ୍ଲାସରେ ଫାଷ୍ଟ ହେଇଥିବ। ଏଠି ସିନା ମୁଁ ତା ପଛରେ ଗୋଡ଼େଇ ଗୋଡ଼େଇ ତାକୁ ଜଗୁଥିଲି ବୋଲି ସେ ଫାଷ୍ଟ ହଉଥିଲା, କିନ୍ତୁ ସେଠି କିଏ ଅଛି? କିଏ ତାକୁ ଦେଖିବ?
ଆଚ୍ଛା, ତମକୁ ଏ କଥା କିଏ କହିଲା ତମେ ତାକୁ ନ ପଢେଇଲେ ସେ ଫାଷ୍ଟ ହବନି ବୋଲି? ଆରେ, ମୋ ଝିଅ ଏମିତି ସେମିତି ଝିଅ ନୁହେଁ। ତା ନିଜ ମୁଣ୍ଡରେ ଯେତିକି ବୁଦ୍ଧି ଅଛି, ସେ ନିଜେ ପାଠ ପଢି ଫାଷ୍ଟ ହେଇପାରିବ। ମୁଁ ଆଜି କ୍ଲିନିକରୁ ପୁରା ଦିନ ଛୁଟି ନେଇଛି। ଆମେ ସାରା ଦିନ ରାନୀ ଘରେ ରହି ଏନ୍ଜୟ କରିବା।
ଡେରି ହେଉଛି ଯଦି ଏତେ ଭାଷଣ କାହିଁକି ଦଉଛ? ତମେ ନିଜେ ପ୍ୟାକ୍ କର, ଶୀଘ୍ର ସରିଲେ ଶୀଘ୍ର ଯିବା।
ଓକେ, ସେଥିରେ ବି ମୁଁ ରାଜି।
ହଁ, କୁହ ପ୍ରିୟା।
ତମେ ସେଇ ଅଫିସରେ ଥାଅ, ତମର ତ କୋଉ ଚିନ୍ତା ନାହିଁ ନା?
କ'ଣ ହେଇଛି?
କ'ଣ ଆଉ ହବ, ରାଜା ରାଣୀ ସେତେବେଳୁ ସ୍କୁଲ ଗଲେଣି, ଏବେ ଯାଏଁ ଫେରି ନାହାନ୍ତି। ମତେ ଭାରି ବ୍ୟସ୍ତ ଲାଗୁଛି।
ଆରେ, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? କାମ ଗାଡ଼ିରେ ଯାଇଛନ୍ତି, ତାଙ୍କ କାମ ସରିଗଲେ ସେ ପଳେଇ ଆସିବେ। ଟେନସନ୍ କାହିଁ ହେଉଛ?
ଟେନସନ୍ କେମିତି ହେବେନି କହିଲ? ଆଜି ସ୍କୁଲରେ ରେଜଲ୍ଟ ବାହାରିବ।
ସେମାନେ ରେଜଲ୍ଟ ଭଲ କରିଥିବେ ମୁଁ ସିଓର, କିନ୍ତୁ ତାଙ୍କ ଭିତରେ କିଏ ଫାଷ୍ଟ ହେଇଥିବ ସେଟା ମୋର ଟେନସନ୍।
ଆଚ୍ଛା କହିଲ, କିଏ ଫାଷ୍ଟ ହେଲେ ତମେ ବେଶୀ ଖୁସି ହବ?
ପ୍ରିୟା, ସତ କହି ମୁଁ ନିଜେ ବି ଜାଣିନି କିଏ ଫାଷ୍ଟ ହେଲେ ମୁଁ ବେଶୀ ଖୁସି ହେବି।
ମା, ମା!
ରାଜା, ର ର ର। ହଁ, ରାଜା ରାଣୀ ଆସି ପହଞ୍ଚିଗଲେଣି, ବହୁତ ଖୁସି ଜଣା ପଡୁଛନ୍ତି। ମୁଁ ରେଜଲ୍ଟ ବୁଝି ତମକୁ ଫୋନ କରି କହୁଛି। ହଁ।
ଓକେ।
କ'ଣ ହେଇଛି? ଆସ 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 ଆସ, ରେଜଲ୍ଟ କ'ଣ ହେଇଛି?
ସେଇଟା ତ ସରପ୍ରାଇଜ।
ସରପ୍ରାଇଜ? ମାନେ ତମ ଦି ଜଣଙ୍କ ଭିତରୁ ଫାର୍ଷ୍ଟ ତ କିଏ ଗୋଟେ ହେଇଛି?
ମା, ଆମେ ଦି ଜଣ ଏଥର ଫାଷ୍ଟ ହେଇଛୁ।
ଆରେ ବାह, ଏଇଟା ତ ମୋ ପାଇଁ ଡବଲ ଖୁସି। ଗେଲାଟା। ମୁଁ ଆଗରୁ ତୋ ପ୍ରତି ବହୁତ ଅନ୍ୟାୟ କରିଛି। ମତେ ବହୁତ ଆଗରୁ ତତେ ସ୍କୁଲ ପଠେଇ ଦେବାର ଥିଲା।
ମା ମତେ ଏତେ ସ୍ନେହ କରୁଛନ୍ତି, ସତ କଥା ଜାଣିଲା ପରେ କଣ ଯେ ହବ?
ମୋ ଦେହ ଟିକେ ଭଲ ଲାଗୁନି, ମୁଁ ଉପରକୁ ଯାଉଛି।
ଆରେ, ତୋ ରିପୋର୍ଟ କାର୍ଡ?
ପରେ ଦେଖେଇଦେବି।
ଆଚ୍ଛା, ତୋ ରିପୋର୍ଟ କାର୍ଡ ଦେଖା।
ଏଇ ଦେଖ।
ସୁନାଟା।
ଆରେ, ଏ ଭିତରୁ ତ ମାଛ ବାସ୍ନା ଆସୁଛି। ଓହୋ, ଏ ଅଜୟ ତାହେଲେ ଭିତରେ ମାଛ ଖାଉଛି।
ବାহ ଦୀପା, କଣ କରିଛ ରୋଷେଇ? ଆଁ?
ମୁଁ ଯାହା ଅନୁମାନ କରୁଥିଲି ଠିକ ସେଇଆ ହିଁ ହେଲା। ପେଟ ଫେଟ କିଛି ହେଇନି, ଖାଲି ବାହାନା।
କି ମାଛ ହେଇଛି!
ଅଜୟକୁ ଯଦି ମୁଁ ହାତାହାତି ଧରି ପକାଏ, ତାହେଲେ ପ୍ରିୟା ମୋ କଥା ଯେମିତି ଆଗରୁ ଶୁଣୁଥିଲା ସେମିତି ଶୁଣିବ।
ଖାଇଲା ବେଳେ କିଏ ଗୋଟେ ଡିଷ୍ଟର୍ବ କରୁଛି କି ଜାଣି, ମଣିଷକୁ ଟିକେ ଶାନ୍ତିରେ ଖୁଆଇ ବି ଦେବେନି। କିଏ?
ଆରେ, ଇଏ ତାହେଲେ ନିଶ୍ଚୟ ଖାଉଛି। ଆଉ ଦି ଖଣ୍ଡ ମାଛ ଦେବି?
ହଁ ହଁ, ପଚାରୁଛ କଣ, ନେଇ ଆସ ଶୀଘ୍ର।
ଆଜି ତ ମାଛ ଖାଇବା ଛଡ଼ଉଛି ରେ ପୁଅ, ରହ, ଆଉ ଜୀବନରେ କେବେ ବି ମାଛ ଖାଇବାର ନାଁ ଧରିବୁନି।
ଆରେ, ବାହାରେ କବାଟ ଠକ୍ ଠକ୍ କଣ କରୁଛ? ଯାହା କହିବାର ଅଛି ଭିତରକୁ ଆସି କହୁନ। ଯାହା କହିବାର ଅଛି ଭିତରକୁ ଆସି କହୁନ। ନାଇଁ, ରୁହ, ମୁଁ ଯାଇକି ଦେଖୁଛି। ମାଉସୀ, ଆପଣ?
ଆଉ କେତେ ଖଣ୍ଡ ମାଛ ଖାଇଲେ ତମ ପେଟ ପୁରିବ?
ମାଛ? ମାଛ ମୁଁ କେମିତି ଖାଇପାରିବି? ଆପଣ ତ ଜାଣିଛନ୍ତି ମୋ ପେଟଟା କାଲିଠୁ ଖରାପ ଅଛି। ଆଉ ତାହେଲେ ଆପଣ କ'ଣ ଚାହୁଁଛନ୍ତି ମୋ ପେଟଟା ବେଶୀ ଖରାପ ହେଇଯାଉ ଆଉ ମୁଁ ହସ୍ପିଟାଲକୁ ବୁହା ହେଇକି ଯାଏ?
ଆରେ, ମୁଁ ବା ଏବେ ବାହାରୁ ପଚାରିଲେ ତମକୁ ମାଛ ଦରକାର, ତମେ ହଁ କହିଲ।
ଓହୋ, ସେତେବେଳେ ଆପଣ ଯେମିତି ମଜାରେ କହିଦେଲେ, ମୁଁ ବି ଟିକେ ସେମିତି ମଜାରେ କହିଦେଲି ନା ଆଉ।
ଆଚ୍ଛା, ହଉ ତାହେଲେ, ତମ ପେଟ କାଟୁଛି ଯଦି, ତାହେଲେ ତ ବହୁତ ସମୟ ହେବଣି ତମେ କିଛି ଖାଇନଥିବ, ତମକୁ ଭୋକ ଲାଗିବଣି ନା?
ଓହୋ ମାଉସୀ, ପୁଣି ମୋ ପେଟଟା ଗୁଡୁ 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 ହେଇକି କାଟି କାଟି ହେଲାଣି। ମୁଁ ଯାଉଛି ବାଥରୁମକୁ। ସରି ମାଉସୀ। ଓ ଆ ଓ ଓ ଆ।
ଧେତ୍ତେରିକା, ଖସିଗଲା ଆଉ। ରହରେ ପୁଅ, ଏଥର ସିନା ବଞ୍ଚିଗଲୁ, କିନ୍ତୁ ନିଶ୍ଚୟ ଦିନେ ନା ଦିନେ ମୁଁ ତତେ ଧରା ପକେଇବି।
ମୁଁ ଏବେ କ'ଣ କରିବି? କାହିଁକି ଭଲା ମୁଁ ମିଛ କହୁଥିଲି ମୁଁ ଫାର୍ଷ୍ଟ ହେଇଛି ବୋଲି? କିନ୍ତୁ ମୁଁ ଫାର୍ଷ୍ଟ ହେଇଛି ବୋଲି ଯଦି କହିନଥାନ୍ତି ତାହେଲେ ତ।
ଯା, ମତେ ଡିଷ୍ଟର୍ବ କରନା, ମୁଁ ଆଉ ଟିକେ ଶୋଇବି, ତୁ ଯା।
ଆରେ ଶୋଇଛୁ କଣ? ଆଜି ବହୁତ ମସ୍ତି ହବ, କବାଟ ଖୋଲ।
କହିଲି ପରା ଯା, ମତେ ଡିଷ୍ଟର୍ବ କରନା, ଯା।
ଆରେ ଆଜି ମୁଁ ବହୁତ ଖୁସି, ଆଉ ସେଇ ଖୁସିରେ ବାଟରେ ଆସିଲା ବେଳକୁ ଗୋଟେ ଜାଗାରେ ଦେଶୀ ମାଛ ବିକ୍ରି ହେଉଥିଲା, ନେଇକି ଚାଲି ଆସିଲି। ମିନତି, ତୁ ଗୋଟେ କାମ କର, ଆଜି ଖରାବେଳେ ତରକାରୀଟା ତୁ ବନା, ସମସ୍ତେ ସାଙ୍ଗ ହେଇ ବସିକି ଖାଇବା। ଓକେ? ହଁ, ବରଂ ତୁ ରାତିରେ ରୋଷେଇ ଘରକୁ ପଶିବୁନି କି ରୋଷେଇ କରିବୁନି, କାହିଁକି ନା ଆଜି ରାତିରେ ଆମ ଘରେ ଗୋଟେ ପାର୍ଟି ଅଛି। ଓକେ, ଲେ ଦ। ହଁ, ଏଇଟା ବି ନେଇଯା, ଯା। ହଁ, ଆରେ ରାଜା ରାନୀ କୁଆଡ଼େ ଗଲେ? ଡାକ ତାଙ୍କୁ, ମୁଁ ତାଙ୍କ କାନ୍ଧ ଉପରେ ବସିକି ଟିକେ ଘିରି ଘିରିକି ବୁଲେ।
ଆରେ ତମେ ଏତେ ଛୁଆଙ୍କ ଭଳିଆ କଣ ହଉଛ?
ଆରେ ଏମିତିଆ ଛୁଆ ଯାହା ଘରେ ଥିବେ ତାଙ୍କ ଘର ଲୋକ କଣ ବୁଢ଼ାବୁଢ଼ୀ ହେଇପାରିବେ? ଆରେ ରାଜା ରାନୀ, ଆରେ କୁଆଡ଼େ ଗଲ? ଶୀଘ୍ର ଆସ। କୁଆଡ଼େ ଗଲେ ରାଜା ରାନୀ କି ଶୀଘ୍ର ଡାକ ଟିକେ ପ୍ଲିଜ।
ବାବା, ମୁଁ
ହଁ, ଓ ବା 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 ବା। ହଁ
ବାପା ଦେଖ, ମୁଁ ଫାର୍ଷ୍ଟ ହେଇଛି। ସବୁବେଳେ ମତେ ପାଟି କର ନା।
ହଉ ଦେଖିବା। ଆରେ ଗୁଡ୍, ଭେରି ଗୁଡ୍, ଏକ୍ସିଲେଣ୍ଟ। ଏ ହେ ରାଜା, ଆରେ ମ୍ୟାଥରେ ଟିକେ ମାର୍କ କମିଗଲା।
ଦେଖୁନ, ମୋ ପୁଅ ଫାଷ୍ଟ ହେଇଛି, ସେଇଟା ବଡ଼ କଥା ହେଲାନି, ମ୍ୟାଥରେ ଟିକେ ମାର୍କ କମିଗଲା। ମ ଶୁଣ, ତୁ ମନ ଦୁଃଖ କରିବୁନି, ତୋ ବାପା ସେମିତିଆ ଅଶାନ୍ତ ଗ୍ରହ।
ଓ ହେଲା ବାବା, ମୁଁ ଅଶାନ୍ତ ଗ୍ରହ। ଆଚ୍ଛା ରାଜା, ରାନୀ ମ୍ୟାଥରେ କେତେ ରଖିଛି?
ତା ଦେହ କ'ଣ ଭଲ ନାହିଁ, ତା ରୁମ୍ରେ ଅଛି।
ରୁମ୍ରେ ଶୋଇଛି? ଠିକ ଅଛି, ମୁଁ ଟିକେ ଦେଖି ଆସେ ତାକୁ।
ଏବେ ଯାଉନି ବାପା, ତାକୁ ଉଠାଅନି, ସେ ଏବେ ପୁରା ନିଦରେ ଶୋଇଛି।
ଆଚ୍ଛା ଠିକ ଅଛି। ଆଚ୍ଛା ପ୍ରିୟା, ତମେ ଟିକେ ସମୁଦ୍ର ସମୁଦ୍ରଙ୍କୁ ଫୋନ କରି କହିଦେଲେ ସନ୍ଧ୍ୟାବେଳେ ଆମ ଘରକୁ ପହଞ୍ଚିବେ।
କାଟି ଦଉଛନ୍ତି।
ଆରେ ଏଇ ତ ସମୁଦ୍ର ସମୁଦ୍ର ଆସିଲେଣି। ନମସ୍କାର।
ଆମେ ଘରେ ପହଞ୍ଚିଗଲୁଣି ସମୁଦ୍ରଣୀ, ସେଇଥିପାଇଁ ମୁଁ ଆପଣଙ୍କ କଲ୍ ରିସିଭ୍ କରୁନଥିଲି।
ହଁ ହଁ ହଁ। ଆଉ
ଆରେ ଆରେ,
ରାନୀ, ରାନୀ କାହିଁ? ସମୁଦୁଣୀ, ରାନୀର ରେଜଲ୍ଟ କେମିତି ହେଇଛି?
ଗେସ୍ କରନ୍ତୁ କ'ଣ ହେଇଥିବ।
ନା, ମୁଁ କିଛି ଅନୁମାନ କରିପାରୁନି।
ସମୁଦ୍ର, ଏଥିରେ ଅନୁମାନ କରିବାର କ'ଣ ଅଛି? ଆରେ ଯାହା ଭାବୁଥିଲେ ସେଇଆ ହିଁ ହେଇଛି। ରାଜା ରାନୀ ଦି ଜଣ ଯାକ କ୍ଲାସରେ ଫାଷ୍ଟ ହେଇଛନ୍ତି।
କ୍ଲାସ୍? ଆରେ, ଏ ତ ବହୁତ ଖୁସିର କଥା।
First class!
ଆପଣ ସତ କହୁଛନ୍ତି? ସମୁଦୁଣୀ, ମୁଁ ବି ଠିକ୍ ସେଇଆ ଭାବୁଥିଲି, କିନ୍ତୁ ମୋତେ କହିବାକୁ ଡର ଲାଗୁଥିଲା। ରାନୀ, ମୁଁ ଯାଉଛି ଟିକେ ରାନୀକୁ ଦେଖା କରିଦେଇ ଆସୁଛି।
ନାଇଁ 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 ନାଇଁ, ଆପଣ ଏଇଠି ଥାନ୍ତୁ, ମୁଁ ଯାଇକି ତାକୁ ଡାକି ଦଉଛି।
ହଉ।
ସେତେବେଳେ ଯାଏଁ ଆପଣ ମୋ ରିପୋର୍ଟ କାର୍ଡ ଦେଖୁଥାନ୍ତୁ।
ହଉ।
ଆରେ ସମୁଦି, ସମୁଦୁଣୀ, ଆପଣମାନେ ଠିଆ ହେଇଛନ୍ତି କ'ଣ? ଆସନ୍ତୁ, ବସନ୍ତୁ।
ହଉ।
ଆରେ ରାନୀ, ଭିତରେ କଣ କରୁଛୁ? କବାଟ ଖୋଲ। ଗଲିଟାରେ ଏବେ ଶୋଉଛୁ କଣ? ଉଠ ଶୀଘ୍ର, ତୋ ବାପା ମା ଆସିଲେଣି।
ଠାକୁରେ, ମୁଁ ତମକୁ କହିଥିଲି ମତେ ଫାର୍ଷ୍ଟ କରେଇଦେବ। ମୁଁ ଆଉ ଥରକୁ ମନ ଦେଇ ପାଠ ପଢ଼ିବି, ଭଲସେ ପରୀକ୍ଷା ଦେବି। ତମେ କିନ୍ତୁ ମତେ ଫେଲ୍ କରେଇଦେଲ। ଠିକ୍ ଅଛି, ମୁଁ କିନ୍ତୁ ହାର ମାନିବିନି। ଜାଣିଥାଅ, ମୋ ନାଁ ବି ରାନୀ।